ଦେଖୁନ୍, କେତେ ସୁନ୍ଦର ଏ ବିଲେଇ ତାର୍ ଛୁଆକେ ପୁରା ପ୍ୟାର କରୁଛେ, ମସ୍ତ ଲାଗୁଛେ। କେତେବେଲୁ ଦେଖୁଥିଲି, ବାକି ଟିକେ ଭିଡ଼ିଓଟା ନି ସୁଟ୍ କରୁଥାଇ ମୁଇଁ। ଆଉ ଭାବଲି ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ଏ ସିନ୍ଟା। ପୁରା 10-15 ମିନିଟ୍ ହେଇଗଲାନ ଦେଖୁଛେ ମୁଇଁ ଏମାନଙ୍କର ପ୍ୟାରକେ, ବହୁତ ଖୁସି ଲାଗୁଛେ। ସେ ଛୁଆଟା ତାର୍ ମାନ ଟିକେ ଚହଲେଇ ହେଇଯାଉଛେ, ଆଉ ଫେର୍ ନିକେ ତାର୍ ମା ଟିକେ ଦୌଡ଼ି ଯାଉଛେ ଆର୍ ଗେଲ କରୁଛେ ତାହାକେ, ଏନ୍ତା ରିସ୍ମିନି ହେବାର୍ କିଛି ନାଇଁ। ଆଉ ପୁରା ମତେ ତ ବହୁତ ଭଲ୍ ଲାଗଲା ବେଲେ ଟିକେ ସୁଟିଂ କରିଦେଲି। ଇହାଦେ ଦେଖୁନ୍, ଭିତରକେ ପଲେଇ ଯାଇଛେ, ଆଉ ଫେର୍ ଆସ୍ବା ଦେଖୁନ୍ ତ। ୟା ଦେଖୁନ୍, ଦେଖୁନ୍ ଆସ୍ଲା, ଦେଖୁନ୍ ଟିକେ ଚହରେ ହେଲା ବାଗିର୍ ହେଇଦେବା ତାର୍ ମାର୍ ସାଙ୍ଗେ, ଆଉ ଫେର୍ ଇ ଟିକେ ଲାଡ଼ କରିଦେବା। କେନ୍ତା କରୁଛେ ଦେଖୁନ୍। ମା ଛୁଆର ପ୍ୟାର ହଉଛେ ଏଇଟା। ସବକର୍ ମା ନ, ମା ମାନେ ଏକା ଛୁଆମାନକେ କେତେ ସ୍ନେହ କରସନ୍ ଦେଖୁନ୍। ସେ ଟିକେ ଚହରେ ହେଇ ଦଉଛେ ବେଲେ ଇଏ ଫେର୍ ତାହାକେ ଗେଲ କରୁଛେ। ଦେଖୁନ୍ କେନ୍ତା ସୁନ୍ଦର ଲାଗୁଛନ୍ ଦୁଇ ଜଣ। କାଁ କଲୁ ରେ ଆଉ ଗୁଟେକେ, କାଁ କଲୁ ତୁଇ କହ ତ? କେନ ହଜାଲୁ ତୋର୍ ଏନ୍ତାଟା ଗୁଟେ? ଆଉ ଗୁଟେ ଥିଲା, କିଏ ବୁହି ନେଲା କି କାଣା ଯେ ସେଟା ନାଇନ। ପୁରା ତାର୍ ଏନ୍ତା ଦିଶୁଥିଲାନ ସେଟା। ସକାଲୁ ସକାଲୁ ଏଇଟା ଏତେ ଚା ଟିକେ ଆନଲି ଆଉ ଏଇଟା ଏମାନଙ୍କର ନ ଟାଇମ୍ ପାସ୍ କରୁଛେଁ। ମୋର୍ ଗାଧେଇ ଯିବାର ଅଛି, ଫିର୍ ବି ଏମାନଙ୍କର ମଜା ଦେଖିକିରି ଟିକେ ଏଇଟା ରହିଗଲି ମୁଇଁ। ଯାଏସିନ ଗାଧେଇ ଯିମି। କେନ୍ତା ଦେଖୁନ୍, ଚୁନଚୁନିଆ ମୂଷା ବାଗିର୍ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ତାର୍ ମା ଲେଞ୍ଜକେ ଟିକେ ଚାବି ଦଉଛି, ତାର୍ ମା ଫିର୍ ସେଟା ଝାଟି ଦଉଛି। ଅଲଗା ଲୋକ୍ ହେନ୍ତା କଲେ କେନ୍ତା କରତା ବିଲେଇ କହ ତ? ଚାବି ଆନ୍ତାନ ତାର୍ ଛୁଆ ବୋଲିକିରି ଲାଡ଼ ଲାଡ଼ ଗେଲ ହଉଛନ୍ ଦୁଇ ଜଣ ଦେଖୁନ୍।
ଗୁଡ୍ ମର୍ଣ୍ଣିଂ ଡିୟର୍ ଫ୍ରେଣ୍ଡସ୍। ହେନ୍ତା 10 ନି ବାଜବାର୍ ତେଲ୍, 9:30 ହେଇଛି। ଆଉ ଇହାଦେ ଇଟା ମୁଇଁ ଉପରକେ ଆସିଛେଁ ଗହମ ଦୁହି। ଦେଖୁନ୍, ଗହମକେ ପାଏନ୍ ଥି ପକେଇଦେଲି ନ। ତଲୁ ଦୁହି ବଲବି ଫେର୍ କେତେ ତାମାନେ ତଲୁ ଆନଲା ବେଲକେ ଫେର୍ ଓଜନ ଲାଗ୍ବା। ଆଉ ଉପରେ ତ ସୁବିଧା ଅଛି ବେଲେ ଉପରେ ଦୁହିଦେମି ଆଉ ଇନେ ଶୁଖେଇଦେମି ବୋଇଲି। ଆଉ ଏଇଟା ଗହମଟା ଆନିକିରି ପାଏନ୍ ପକେଇ ଦେଇଛି, ଇହାଦେ ଏଇଟାକେ ଦୁହି ଦେସି ଆଉ ତାପରେ ଶୁଖେଇଦେମି। ବହୁତ ଦିନ ହେଇଗଲା ଦୁହିମି ଦୁହିମି ବୋଲଛେଁ, କଧୁଇ କଧୁଇ କରି ନି ଦୁହୁତେଇ। ଆଉ ଏଟା 2 ଦିନ ବୋଲ ଦୁହି ଦେସି। ଦେଖୁନ୍, ପାଏନ୍ ଥିରେ ପକେଇ ଦେଇଛେଁ, ଭଲ୍ କରି ପୁରା 2 3 ଦିନ ଦୁହିଦେମି ଆଉ ତାପରେ ଯାଇକି ଶୁଖେଇଦେମି। ଗହମ ବି ସରିଗଲାନ। ଠିକ୍ ଅଛି, ମୁଇଁ ଦୁହି ଦୁହା ଦେସି ଆଉ ତାପରେ ଫିର୍ କଥା।
ଉପର ଇଟା ମଇଲା ହେଇଥିଲା ବେଲେ ଟିକେ ବନ୍ଧେଇ ଦେସି ବୋଇଲି। ବନ୍ଧେଇ ବୁନ୍ଧା କରି ଏନ୍ତା ଗହମ ଗୁହମା ଶୁଖାବ ବେଲେ ତାମାନେ ଗୁଣ ଗୁଣା ହେତେ ନି ଉଡ଼େ। ବହୁତ ଦିନ ହେଇଗଲାନ ତ ଉପର ବନ୍ଧା ବୁନ୍ଧି ନି କରୁଥି, କିଛି ଶୁଖା ଶୁଖି ନି କଲେ ହେନ୍ତା ପଡ଼ିଥିସିନ। ଆଉ ଏନ୍ତା ଯଦି କାମ୍ ଦାମ୍ ପଡ଼ଲେ ଯେ ଏଇଟା ବନ୍ଧା ବୁନ୍ଧି ହେସି। ବରି ବୁରା ତ ଆଗରୁ ନି ପକଉଥି, ଆଉ ବରି ପକାବାର୍ ଥିଲା ସିନା ବନ୍ଧେଇ ବୁନ୍ଧା ଦେଇଥିତି, ନି ପକଉଥାଇ ବେଲେ ଏଇଟା ମଇଲା ହେଇଥିଲା ବେଲେ ଫେର୍ ଟିକେ ଏଇଟା ସଫା କରିଦେଲି ଆଉ ତାପରେ ଗହମଟା ଶୁଖେଇଛେଁ। ତଲୁ ନେଇକରି ଯିମି ବୋଲୁଥିଲି ଗହମ ଦୁହି କରି, ବାକି ନିକେ ଫେର୍ କେତେ ଉପରକେ ଧରିକରି ଯିବାର୍ ଲାଗି ପଡ଼ବା ବେଲେ ହେଥିର୍ଲାଗି ନିକେ ଉପରେ ଏଖା ଏଟା ଦୁହିଦେଲି ଆଉ ଉପରେ ଏଖା ଶୁଖେଇ ଦଉଛେଁ, ସୁବିଧା ହେଲା। ଅଲଗା ଥର ତଲେ ଦୁହିସିଁ ଆଉ ଉପରକେ ନେସି ବେଲେ ଟିକେ ସୁବିଧା ନି ଲାଗେ, ଫେର୍ ଓଜନ ଧରିକରି ଯିବ ଯାହା ଭାବଲି। ଆଉ ଏଇଟା ଉପରେ ଏଖା ଦୁହିଦେଲି ଆଉ ଉପରେ ଏଖା ଶୁଖେଇଦେଲି, ପୁରା ପତଲା କରି ଘାଣ୍ଟି ଦେଲି, ଶୁଖିଗଲା ବହୁତ ଜଲ୍ଦି। ଆଉ ଏନ୍ତା ବି ତ ବହୁତ ଇହାଦେ ଖରା ହଉଛେ ବେଲେ ଦିନେ ଏକା ଶୁଖି ଯାଉଛେ। ଏଇଟା 10 କେଜି ଗହମ ଦୁହିଥିଲି ଆଉ ଏଇଟା ଶୁଖେଇଦେଲି। ନିଜେ ତାର୍ ପିସାବ ଆରୁ ଏନ୍ତା ଦୁହି ଦୁହା କରି ସଫା କରି ଦୁହିବ ଆଉ ତାପରେ ପିସାବ ବେଲେ ବହୁତ ଭଲ୍ ଲାଗ୍ସି ନିଜର୍ଟା, ତାର୍ମାନେ ନିଜେ ପରିଶ୍ରମ କଲାଟା ଖାଇବ ଅଟା ବେଲେ ବହୁତ ଭଲ୍ ଲାଗ୍ସି। ଯେତେ ବାହାରୁ ଘିନଲେ ବି ନିକେ ହେତେ ଭଲ୍ ନି ଲାଗେ। ଆଉ ନିଜେ ଦୁହି ଦୁହା କରି ସଫା କରି କରି ପିସାପୁସି କରିଛ ବେଲେ ଭଲ୍ ଲାଗ୍ସି, ତାର୍ ମାନେ ସଫା ନିଜକେ ବି ସଫା ଲାଗ୍ସି ଆଉ ତାମାନେ ଖାଇବ ଯେ ବି ଶାନ୍ତି ଲାଗ୍ସି। ବହୁତ ଖରା ହଉଥିଲା ବେଲେ ଦିନେକେ ଏଖା ଗହମଟା ଶୁଖିଗଲା, ବାକି ଦିନେ ନି ଶୁଖେଇ ମୁଇଁ 2 ଦିନ ଶୁଖାଲି ଆଉ ଆର ଦିନ ଯାଇ ଆଜ୍ଞାଙ୍କୁ ପିସେ ବଏଲି।
1 ବାଜିଗଲାନ। ସମସ୍ତଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ welcome. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରିଥିଲେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରବାର୍ ଲାଗି ଟିକେ ନାଇଁ ଭୁଲବେ। ଫୁଲ୍ ୱାଚ୍ କରିକି ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ଆଜ୍ଞା ଯାଇଛନ୍ ଭୋଜି ଖାଇ, ଦୁଇ ଦୁଇଟା ଭୋଜି ଅଛି ବୋଲେ ଆଜି ଆଉ ମୁଇଁ ରନ୍ଧାବଢ଼ା କିଛି ନି କରିନୁ, ବାସି ପଖାଲ ଅଛି। ଏଇଟା ଦେଖୁନ୍, ଚିଙ୍ଗୁଡ଼ି ଭାଜି, ସରି, ଝୁରି ଝୁରି ଯୁଡ଼େ ତେଲ୍ ଦି ଭାଜି ଦେମି। ଏତ୍କି ଏଇଟା ବିଲେଇ ଖାଇବା ଆଉ ମୁଇଁ ଖାଇମି। ବିଲେଇକେ ବି ଏଥିରେ ସାନିକରି ଭାତ ଯୁଡ଼େ ଦେମା ଏଥିରେ ଦେଖୁନ୍ ବେଲେ ସେ ଖାଇଦେସି ଝୁରି ଝୁରା ହେଲା ବେଲେ ମୁଇଁ ଆର୍ ବିଲେଇ କରି ଏଇଟା ଖାଇମୁ ନ ଦୁଇ ଜଣ। ବାବୁ ତ ନେନ, ଆଜ୍ଞା ଯାଇଛନ୍।
ଦେଖୁନ୍ କେନ୍ତା ଖାଇବାର୍ ଲାଗି କେନ୍ତା ହେଇ ଆସ୍ଲାନ ଝୁରିର୍ ବାସ୍ନା ଲାଗି। ଦେଖୁନ୍, ଉପରକେ ପୁରା ପଲେଇ। ଏଇ ଚାଲ୍, ଉତରୁ ଉତରୁ, ତଲକେ ଉତରୁ, ତଲକେ ଉତରୁ, ତଲକେ ଉତରୁ। ଏଇଟା ଭାଜୁଛେ, ଖାଇବୁ, ତଲକେ ଉତରୁ। ଭାଜି ସାରିସି, ଏଟାକେ ଦେଇଦେମି, ତାପରେ ମୁଇଁ ଖାଇ ବସ୍ମି। ଦେଖୁନ୍, ଏଇଟା ତେଲ୍ ପକେଇ ଦେଇଛେଁ। କିଛି ଜହ ଏନ୍ତା ଇଆଡ଼ୁ ସିଆଡ଼ୁ ନି ଦିଏ, ସୁର୍ଷୋ, ମିର୍ଚା ଆରୁ ନୁନ୍ ହଲ୍ଦି ଖାଲି ଦେଇଦେମି ଆର୍ ଭାଜି ଦେମି। ଏନ୍ତା ଭାଜି କରି ଖାଇଲେ ଭଲ୍ ଲାଗ୍ସି। ତେଲ୍ ଟିକେ ଜହ ହେଇଗଲା, ଜାନି ନି ପାରଲି ମୁଇଁ। ଚଲବା, ନୁନ୍ ହଲ୍ଦି ଟିକେ ଦେଇଦେସି ଆର୍ ଭାଜି ଦେମି ନ, ହେତ୍କି ନ, ଆଉ କିଛି ନାଇଁ। ପୁରା ଏଇଟା ଟିକେ ଟାନ୍ ଟାନ୍ କରି ଭାଜ୍ମି, ଏନ୍ତା କରି ଖାଇଲେ ଭଲ୍ ଲାଗ୍ସି। ତେଲ୍ଟା ଟିକେ ଜହ ହେଇଗଲା, ଚଲବା, କାଁ କର୍ମା। କେତେବେଲେ ଝୁରି ଝୁରା ରାନ୍ଧଲେ ସେଥିରେ ଦେଇଦେମି। ଦେଖୁନ୍, ଝୁରି କହଁରିଟା ଅଛି ଲାଗୁଛି ଅଛି ଯେ କେନ୍ତା ବସିଛି ମୋର୍ ପାଖେ ଦେଖୁନ୍। ହେଇଗଲାନ ଦେଖୁନ୍, ଜହ ପୋଡ଼ିଯିବା। ଆ ଆ ଆ ଆ ହେବୁ, ଚାଲ ଚାଲ ଚାଲ। ହଁ, ଆରେ ଚାଲ ଚାଲ ଚାଲ, ହାଡ଼ ଚାଲ ଚାଲ, ଉପରକେ ଚାଲ। ଗୁନ୍ଦଲେ ହେସି ଠିକ୍ ଦଉଥିବ କି ଗୁନ୍ଦଲେ ହେଉଥିବା। ଚାଲ ଚାଲ ଚାଲ, ଖାଇବୁ ଚାଲ, ଉପରେ ଖାଇବୁ ଚାଲ। ଆ ଆ ଆ ଆ, ଚାଲ ମା, ଚାଲ ଚାଲ। ଦେଖୁନ୍, ମୁଇଁ ଏଇଟା ଉପରକେ ଯାଉଛେ, ମୋର୍ ସାଙ୍ଗେ ସାଙ୍ଗେ ଉପରକେ ଏଇଟା ଯାଉଛେ। ଗହମ ଶୁଖେଇଛେ ବେଲେ ସେଟା ଟିକେ ଯାଏସି ଲେହେଟେ ଲୁହଟା ଦେମି ଆଉ ଢାପି ଦେମି, ପାରା ଆସିଲେ ଖାଇଦେବେ ସବୁ ବେଲକେ। ମୋର୍ ସାଙ୍ଗେ ସାଙ୍ଗେ ଆଘୁ ଆଘୁ ଘାଏ ଆଗ୍କେ ଯାଉଛେ, ଘାଏ ପଲେଇ ଯାଉଛେ। ଦେଖୁନ୍, ଘାଏ ଶୁଇ ଦୁଇ ଏନ୍ତା ରକମ୍ କରୁଥିସି। ଆ ହଁ, ଚାଲ ଚାଲ, ଆଗେ ଆଗେ ଯିବା ମୋର୍। ଫେର୍ କେତେବେଲେ ଘାଏ ଶୁଇ ଦେଉଥିସି, ଏନ୍ତା ରକମ୍ କରୁଥିସି, ଗୋଡ଼ ହାତ ପୁରା ତାନେ ହିଲୋକ ପଡ଼ିଯିବ ଯେନ୍ତା ହଉଥିସି ଯେ। ଚାଲ୍ ଚାଲ୍ ଚାଲ୍, ଯିବୁ ତ ଆଗେ ଯିବୁ, ନହେଲେ ପଛକେ ଯିବୁ। ଚାଲ, ଉପରକେ ଯିମା। ଦେଖୁନ୍, ଗହମ ଶୁଖୁଛେ ଏଇଟା। ଗହମକେ ଟିକେ ଘାଣ୍ଟି ଘୁଟା ଦେସି ଆଉ ତାପରେ ଢାପି ଦେମି, କପଡ଼ା ଘାଣ୍ଟି ଦେସି, ଶୁଖି ଆସ୍ଲାନ ଯେ।
ତାର୍ ପରେ ପରେ ଦେଖୁନ୍, ଇଟା ମୁଇଁ ମୁନଗା ଆଚାରଟା ପରଝି ଦେଇଛେଁ। ଇନେ ସୁର୍ଷୋ ତେଲ୍ ପହେଲା ଗରମ କରିଥିଲି ଆଉ ସେଥିରେ ଏଇଟା ପଞ୍ଚଫୁଟନ୍ ଦେଇ ଦେଇଛେଁ ଆରୁ ପରଝି ଦେମି ଇହାଦେ। ଆଉ ଏନ୍ତା କରି ବନାଲେ ନିକେ ପୁରା ବର୍ଷେ ତକ୍ ବିଲକୁଲ ଖରାପ ଏଖା ନି ହୁଏ। ଆଉ ଇ ରେସିପିଟା ମୁଇଁ କୋଶଲି ସ୍ୱାଦରେ ଦେଇ ସାରିଲିନ, ଯେନ୍ମାନେ ନି ଦେଖି ସେନେ ଯାଇକରି ଦେଖିପାରବେ। ମୋ ସମ୍ବଲପୁରୀରେ କୁକିଂ ଚ୍ୟାନେଲ୍ ଗୁଟେ ଅଛେ କୋଶଲି ସ୍ୱାଦ, ଆଉ ସେନ୍କେ ଭିଜିଟ୍ କରବେ। ଆଉ ଯେନ୍ମାନେ ନି ସବସ୍କ୍ରାଇବ୍ କରବାର୍ ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖିବେ, ପୁରା ବହୁତ ଭଲ୍ ହିସାବେ ଆଚାରଟା ବନିଛେ, ପୁରା ବର୍ଷେ ତକ୍ ଆରାମସେ ଷ୍ଟୋର୍ କରିକିରି ରଖିପାର୍ମା। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ।